ଦେଶରେ କ୍ୟାନସର ରୋଗୀଙ୍କର ସଂଖ୍ୟା ଏମିତି ବଢ଼ି ବଢ଼ି ଚାଲିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ଗୋଟେ ତଥ୍ୟ ସାମ୍ନାକୁ ଆସିଛି ଯେ ଭାରତରେ କ୍ୟାନସର ରୋଗୀଙ୍କ ସଂଖ୍ୟା 2028 ବା 2030 ସୁଦ୍ଧା ବହୁତ ବଢ଼ି ଯାଇଥିବ। ଏବଂ ସର୍ଭେ କହୁଛି ଯେ ପ୍ରାୟ 10 ଲୋକରେ 7 ଜଣଙ୍କୁ କ୍ୟାନସର ହେଇପାରେ। ଏବଂ ଏଇ କ୍ୟାନସର ରୋଗର ପ୍ରତ୍ୟେକ କଥା ରୋଷେଇ ଘରେ ଲୁଚି ରହିଛି, ଏ କଥା କୁହାଯାଉଛି ଦର୍ଶକ ବନ୍ଧୁ। ଏବଂ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ ଆଲୁମିନିୟମ ବାସନରେ ଖାଇଲେ କ୍ୟାନସର ହବାର ସମ୍ଭାବନା ଶରୀରରେ ବୃଦ୍ଧି ପାଇଥାଏ। ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଅନୁସାରେ ରୋଷେଇ ଘରର କେଉଁ କେଉଁ ଜିନିଷ କ୍ୟାନସର ପାଇଁ ଦାୟୀ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଆଲୁମିନିୟମ ବାସନ ଆପଣଙ୍କର ଘରେ ଥାଏ, ପୁରୁଣା ଆଲୁମିନିୟମ ବାସନ, ଆମେ ସେଥିରେ ଥରେ ଥରେ ମ୍ୟାଗି କରିକି ଖାଇଦଉ, ସେଥିରେ ଥରେ ଥରେ ଆମେ ବିଭିନ୍ନ ପାଣି ଗରମ କରିକିରି ପିଇଦଉ। ଅନେକ ସମୟରେ ପୁରୁଣା ଆଲୁମିନିୟମ ବାସନରେ ଆପଣମାନେ ଦେଖିବେ ଯେ ଆପଣ କୌଣସି ଖାଦ୍ୟକୁ ଖାଇ ଦେଇଥିବେ, ଆପଣ ଜାଣିନଥିବେ। ଅନେକ ସମୟରେ ଯେଉଁ ପୁରୁଣା କରେଇ ଗୁଡ଼ିକ ଥାଏ, ତା ଆଲୁମିନିୟମର ଥାଏ। ଆମେ ପ୍ରାୟ ଆଲୁମିନିୟମ କରେଇ ଗୁଡ଼ିକ ବ୍ୟବହାର କରୁ। ଡାକ୍ତରଙ୍କ କହିବା ଅନୁସାରେ ଆପଣଙ୍କ ରୋଷେଇ ଘରୁ ଆପଣ ଆଲୁମିନିୟମ ପଦାର୍ଥକୁ ବାହାର କରିଦିଅନ୍ତୁ, ଆଲୁମିନିୟମ ବାସନ କୁସନ ଗୁଡ଼ିକୁ ବାହାର କରିଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଷ୍ଟାଇଲିଶ ନନ୍ ଷ୍ଟିକ୍ ବାସନ। ନନ୍ ଷ୍ଟିକ୍ ବାସନକୁ ଡିସ୍ ୱାଶରରେ ଧୁଆଯାଏ, କିନ୍ତୁ ଆମେ ପାରମ୍ପରିକ ପଦ୍ଧତିରେ ଜିନିଷ ଗୁଡ଼ିକୁ ଧୋଉ। ଯେଉଁ ନନ୍ ଷ୍ଟିକ୍ ବାସନ ରହିଛି, ଆପଣ ଯଦି ଯେଉଁ ତାର ଜାଲି ଭଳିଆ ବାସନ ମଜାରେ ତାକୁ ମାଜୁଛନ୍ତି, ନନ୍ ଷ୍ଟିକ୍ରେ ଥିବା ବିଭିନ୍ନ କେମିକାଲ ଧୀରେ ଧୀରେ ଛାଡ଼ିବା ପାଇଁ ଆରମ୍ଭ ହୁଏ। ଏବଂ ସେଇ ନନ୍ ଷ୍ଟିକ୍ ଜିନିଷରେ ଆପଣ ଯଦି ପରଟା, ରୁଟି କରୁଛନ୍ତି, ତରକାରୀ କରୁଛନ୍ତି, ସେଇ କେମିକାଲ ଗୁଡ଼ିକ ଆପଣଙ୍କ ଖାଦ୍ୟରେ ପଶିବ ଏବଂ ଏହା ହେଉଛି କ୍ୟାନସର ତିଆରି କରିଥିବା ଭଳି ଅଣୁ ଏବଂ ପରମାଣୁ। ଦର୍ଶକ ବନ୍ଧୁ, ତାପରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆପଣମାନେ ମାଇକ୍ରୋୱେଭ୍ ବ୍ୟବହାର କରୁଛନ୍ତି, ମାଇକ୍ରୋୱେଭ୍ରେ ଆପଣ ପ୍ଲାଷ୍ଟିକ ବାସନର ବ୍ୟବହାର କରୁଛନ୍ତି। ଏଇ ପ୍ଲାଷ୍ଟିକ ବାସନରେ କୌଣସି ଜିନିଷକୁ ଗରମ କରିବା ଫଳରେ କ୍ୟାନ୍ସରର ଜୀବାଣୁ ତା ଭିତରକୁ ପ୍ରବେଶ କରିଥାଏ ବୋଲି କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବାହାରୁ କିଣିକିରି ଅଣାଯାଉଥିବା ପ୍ଲାଷ୍ଟିକ ପଦାର୍ଥକୁ ଯଦି 2ରୁ 3 ଦିନ ଆପଣ ଫ୍ରିଜରେ ରଖୁଛନ୍ତି ଏବଂ ଫ୍ରିଜରୁ ସେଇ ଜିନିଷକୁ ନେଇକି ପୁଣି ଥରେ ଆପଣ ମାଇକ୍ରୋୱେଭରେ ଗରମ କରୁଛନ୍ତି ଆଉ ଖାଉଛନ୍ତି, ତାହା କ୍ୟାନ୍ସର ହେବାର ପରିମାଣକୁ ଆପଣଙ୍କ ଶରୀରରେ ବଢ଼େଇ ଦେଇପାରେ। ତେବେ ଆପଣମାନେ ଜାଣିସାରିଲେଣି ଯେ କୋଉ କୋଉ ଜିନିଷକୁ ଆପଣ ଆପଣଙ୍କର ରୋଷେଇ ଘରୁ ବାହାର କରିବେ। ଆଶା କରିବୁ ଆପଣଙ୍କ ଶରୀରର ସୁସ୍ଥତା ପାଇଁ ଏ ଜିନିଷକୁ ଆଉ ଅଧିକ ବ୍ୟବହାର କରିବେ ନାହିଁ। ଯଦି ଆପଣ ଏ ଭିଡିଓଟି ଦେଖୁଛନ୍ତି, ତାହେଲେ ଚିନ୍ତା କରନ୍ତୁ, ଆପଣ ଯେକୌଣସି ସ୍ଥାନରେ ବସିଛନ୍ତି, ଆପଣଙ୍କ ଉପରେ ଯଦି ଛାତ ଅଛି, ସେ ଛାତ ଯେକୌଣସି ସମୟରେ ବି ଆପଣଙ୍କ ଉପରେ ପଡ଼ିଯାଇପାରେ। ଯଦି ଆପଣ ପ୍ଲାଟଫର୍ମରେ ବସିଛନ୍ତି, ଟ୍ରେନ୍ ପାଇଁ ଅପେକ୍ଷା କରିଛନ୍ତି, ସେ ଉପର ପ୍ଲାଟଫର୍ମର ଛାତ କେତେବେଳେ ବି ଆପଣଙ୍କ ମୁଣ୍ଡରେ ପଡ଼ିଯାଇପାରେ। ଆପଣଙ୍କ ଘରେ ଯେଉଁ ଫ୍ୟାନ୍ଟି ଲାଗିଛି, ଯଦି ସେ ଫ୍ୟାନ୍ଟିକୁ ଠିକରେ ଲଗାଯାଇ ନାହିଁ, ଆପଣଙ୍କର ଯେକୌଣସି ସମୟରେ ମୁଣ୍ଡରେ ସେ ଫ୍ୟାନ୍ଟି ପଡ଼ିଯାଇପାରେ। ମୁଁ ଆପଣଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁନାହିଁ। ଥରେ ଥରେ କିନ୍ତୁ ବ୍ୟବସ୍ଥାର ବୋଝ ମୁଣ୍ଡ ଉପରେ ଏମିତି ପଡ଼େ, ଯେଉଁ ସମୟରେ ଆପଣ ଯାହା ଚାହିଁ ନଥିବେ ସେଇଆ ହେଇଯାଇପାରେ। ମୁଁ ଏ କଥା ଏଇଥିପାଇଁ କହୁଛି, କାରଣ ଗୁଜୁରାଟରେ କିଛି ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା ଆପଣଙ୍କର ମନେ ଥିବ। ଗୋଟିଏ ଝୁଲା ପୋଲ ପଡ଼ିଯାଇ କେମିତି 134ରୁ 35 ଜଣଙ୍କର ଜୀବନ ପଳେଇଥିଲା ଏବଂ କେହି ତାର ଗୁରୁତ୍ୱ ବୁଝିପାରିଲେ ନାହିଁ ଏବଂ ସେଇ କଥାକର ଗୁରୁ ଦାୟିତ୍ୱ କେହି ନେଲେ ନାହିଁ। ଆପଣଙ୍କର ଜୀବନ ଚାଲି ଯାଇଥିବ, କିନ୍ତୁ ତାର ଗୁରୁ ଦାୟିତ୍ୱ କେହି ନେଇନଥିବେ। କିନ୍ତୁ ବ୍ୟବସ୍ଥାର ଛୋଟିଆ ଛୋଟିଆ ଭୁଲ ଆପଣଙ୍କର ଜୀବନ ନେଇଯାଇପାରେ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଟକରେ, କଟକ ରେଲୱେ ଷ୍ଟେସନରେ ପ୍ଲାଟଫର୍ମର ଛାତ ଭୁଶୁଡ଼ିଲା କେମିତି ଏବଂ କାହିଁକି? ଏ ଘଟଣା ପ୍ରଥମେ ଯେତେବେଳେ ଗଣମାଧ୍ୟମକୁ ଆସିଲା ବା ଟିଭି ସ୍କ୍ରିନକୁ ଆସିଲା, ମନରେ ଭୟ ସୃଷ୍ଟି ହେଲା ଯେ ହଠାତ୍ କଟକ ପ୍ଲାଟଫର୍ମର ଛାତ କେମିତି ଭୁଶୁଡ଼ି ପଡ଼ିଲା। କଟକ ପ୍ଲାଟଫର୍ମରେ ଯଦି ଲୋକମାନେ ଥିବେ, ସେଇ ଛାତ ତାଙ୍କ ଦେହରେ ଯଦି ପଡ଼ିଥିବ, ସେମାନେ ମରିଯାଇଥିବେ ଏବଂ ବହୁତ ମୃତ୍ୟୁର ଖବର ସାମ୍ନାକୁ ଆସିପାରେ ଭଳିଆ ମନକୁ ଲାଗିଲା। କିନ୍ତୁ କିଛି ସମୟ ପରେ ଜଣାପଡ଼ିଲା ଯେ ସେଇ ପ୍ଲାଟଫର୍ମର କାମ ଚାଲିଛି, କିଛି ଦିନ ମଧ୍ୟରେ ସେଇ ପ୍ଲାଟଫର୍ମକୁ ଭଙ୍ଗା ହେଇଥାନ୍ତା, କିନ୍ତୁ ଆଜି ଭୁଷୁଡୁ ଭୁଷୁଡୁ ପ୍ଲାଟଫର୍ମଟି ଭୁଷୁଡ଼ି ଗଲା ଏବଂ ଭୁଷୁଡ଼ି ଯିବା ଫଳରେ ବେଶୀ କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଆଉ ଗୋଟିଏ ଖବର ଯେତେବେଳେ ଆମ କାନରେ ବଜିଲା, ଟିକେ ଡର ଲାଗିଲା ଯେ ଠିକ 10ରୁ 12 ମିନିଟ ମଧ୍ୟରୁ ସେଇ ରାସ୍ତା ଦେଇକରି ସିଧାସଳଖ ଭାବରେ ବନ୍ଦେ ଭାରତ ଏକ୍ସପ୍ରେସ ଯାଇଥିଲା। ଏବଂ ବନ୍ଦେ ଭାରତ ଏକ୍ସପ୍ରେସ ଆପଣ ଦେଖିଛନ୍ତି, ପ୍ରାୟ ପ୍ଲାଷ୍ଟିକ ଏବଂ କାଚରେ ତିଆରି କରାଯାଇଥିବା ଏଇ ବନ୍ଦେ ଭାରତ ଏକ୍ସପ୍ରେସରେ ଯଦି ପ୍ଲାଟଫର୍ମର ଛାତଟି ପଡ଼ିଥାନ୍ତା, ତାହେଲେ କେତେ ଧନ ଜୀବନ ନଷ୍ଟ ହେଇଥାନ୍ତା ତା ଆପଣ ବୁଝିପାରୁଛନ୍ତି। ଆମେ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ ବହୁତ ବଡ଼ ଅଘଟଣରୁ ଆମେ ବଞ୍ଚି ଯାଇଛେ। କିନ୍ତୁ ଘଟଣା କାହିଁକି ଘଟେ ଦର୍ଶକ ବନ୍ଧୁ? ଜୀବନର ପ୍ରତ୍ୟେକ ଘଟଣା ପୂର୍ବରୁ ଇତିହାସ ଥାଏ ଏବଂ ଇତିହାସରେ ଅନେକ ଗୁଡ଼ିଏ ଭୁଲ ଥାଏ। ମଣିଷର ଛୋଟ ବଡ଼ ଭୁଲ କେତେବେଳେ ମିଶି ମିଶି ଗୋଟିଏ ବଡ଼ ଭୁଲରେ ପରିଣତ ହୁଏ। କିଛି ମିନିଟ ମଧ୍ୟରେ ତାର ଫଳ ସେମାନେ ପାଇଯାଆନ୍ତି। ଆପଣ 10 ବର୍ଷ ପୂର୍ବରୁ କରିଥିବା ଭୁଲର ଫଳ 10 ବର୍ଷ ପରେ ବି ପାଇପାରନ୍ତି। କ୍ୟାନସର ତିଆରି ହେବା ପାଇଁ ଧୀରେ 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 ସମୟ ଲାଗେ ଦର୍ଶକ ବନ୍ଧୁ, ଗୋଟିଏ ରାତିରେ କ୍ୟାନସର ତିଆରି ହୁଏ ନାହିଁ। ବ୍ୟବସ୍ଥାର ଅବ୍ୟବସ୍ଥା ଥରେ ଥରେ ଅନେକ ଦୁର୍ଘଟଣା ପାଇଁ ଦାୟୀ ହୁଏ। କଟକ ପ୍ଲାଟଫର୍ମ ଭୁଷୁଡ଼ିଲା କାହିଁକି, ଏ ପ୍ରଶ୍ନ ଯେତେବେଳେ ଆମେ ଆପଣଙ୍କ ନିକଟରେ ରଖୁଛୁ, ସେହି ସମୟରେ ଅନେକ ଗୁଡ଼ିଏ ଉତ୍ତର ସାମ୍ନାକୁ ଆସୁଛି। ଯେହେତୁ ଧନ ଜୀବନ ନଷ୍ଟ ହୋଇନାହିଁ, କେହି ମୃତ୍ୟୁବରଣ କରିନାହାନ୍ତି, ସେଇଥିପାଇଁ ଏ କଥାକୁ ଆମେ ହାଲୁକାରେ ନେଇଯାଇପାରୁ। କିନ୍ତୁ ଏହା ପଛରେ କାରଣ କ'ଣ ରହିଥିଲା ତା ମଧ୍ୟ ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଟକ ପ୍ଲାଟଫର୍ମର କାମ ଚାଲିଛି ଏବଂ ଏହି କାମରେ ନୂତନ ଭାବରେ କିପରି ପ୍ଲାଟଫର୍ମ ତିଆରି କରାଯାଇ ପାରିବ ଏବଂ ନୂତନ ଷ୍ଟାଇଲରେ କେମିତି ଏହି ପ୍ଲାଟଫର୍ମକୁ ସଜଡ଼ା ଯାଇପାରିବ, ତାକୁ ନେଇ ସବୁ ପ୍ରକାରର ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଯେତେବେଳେ ଗୋଟିଏ ନୂଆ ଜିନିଷ ତିଆରି ହୁଏ, ଆପଣଙ୍କୁ ପୁରୁଣା ଜିନିଷ ଭାଙ୍ଗିବା ପାଇଁ ପଡ଼େ। ଭଲ କରି ମୋ କଥାଟିକୁ ଶୁଣନ୍ତୁ ଦର୍ଶକ ବନ୍ଧୁ। ପୁରୁଣା ଜିନିଷ ଭାଙ୍ଗିବା ପାଇଁ ସମୟ ଲାଗେ, କିନ୍ତୁ ଭାବନ୍ତୁ ଆଜି ନ ହେଇକିରି ଯଦି ନୂଆ କାର୍ଯ୍ୟର ଆରମ୍ଭ ଆଉ 10 ଦିନ, 15 ଦିନ ବା 5 ବର୍ଷ ପରେ ହେଇଥାନ୍ତା, ତାହେଲେ ଆଜି ସେଇ ପ୍ଲାଟଫର୍ମ ତଳେ ଲୋକ ବସିଥାନ୍ତେ, ଟ୍ରେନ୍ ପାଇଁ ଅପେକ୍ଷା କରିଥାନ୍ତେ ଏବଂ ଆଜି ଯଦି ଦୁର୍ଘଟଣା ଘଟିବାର ଥିଲା ତାହେଲେ ଦୁର୍ଘଟଣା ଘଟିଥାନ୍ତା ଏବଂ ଲୋକମାନଙ୍କର ମୃତ୍ୟୁ ହେଇଥାନ୍ତା। ହେଇନାହିଁ କହି ଏଇ କଥାକୁ ଆମେ ଇଗ୍ନୋର କରି ଆଗକୁ ଯାଇପାରିବା ନାହିଁ। ଦର୍ଶକ ବନ୍ଧୁ, ଏଇ ସମୟରେ କୁହାଯାଉଛି ଯେ ବହୁତ ପୁରୁଣା ହେଇଯାଇଥିଲା, ବର୍ଷା ହେଇଛି, ସେଇଥିପାଇଁ କାନ୍ଥ ଟିକିଏ ଦୁର୍ବଳ ଥିଲା, ଭଙ୍ଗା କାମ ଆରମ୍ଭ ହେଇଥିଲା, କିନ୍ତୁ ଏଇ ଜାଗା ଭଙ୍ଗା ହେବା ପାଇଁ ପ୍ଲାନ୍ କରାଯାଇ ନଥିଲା, କାଲି କିମ୍ବା ପରଦିନ ଭଙ୍ଗା ହେଇଯାଇଥାନ୍ତା। ତେବେ ପ୍ରେସର ଯେତେବେଳେ ବା ଚାପ ଯେତେବେଳେ ଆଗରୁ ପଡ଼ିଲା, ପୁରା ସେଇ ସ୍ଥାନଟି ଭାଙ୍ଗିକିରି ଚୁରମାର ହେଇଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବିଭିନ୍ନ ପ୍ରକାରର ଲୋକାଭିମୁଖୀ ଯୋଜନା କରୁ, ସେଇ ସମୟରେ ଏଇ ଯୋଜନା ଗୁଡ଼ିକ ଲୋକମାନଙ୍କର କାମରେ କେମିତି ଆସିବ ଏବଂ ଲୋକମାନଙ୍କର କ୍ଷତି କେମିତି କରିବ ନାହିଁ, ସେଥିପ୍ରତି ବ୍ୟବସ୍ଥାକୁ ଚିନ୍ତା କରିବା ପାଇଁ ପଡ଼ିବ। ଅନେକ ସମୟରେ କଣ୍ଟ୍ରାକ୍ଟର, ଅନେକ ସମୟରେ ଇଞ୍ଜିନିୟର ଏବଂ ଅନେକ ଗୁଡ଼ିଏ ଦୁର୍ନୀତିଖୋର ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ବ୍ରିଜ ଭୁଷୁଡ଼ିବାର ଖବର ସାମ୍ନାକୁ ଆସିଛି, ଅନେକ ଗୁଡ଼ିଏ କାର୍ଯ୍ୟ ରେ ଦୁର୍ଘଟଣା ଘଟିବାର ଖବର ସାମ୍ନାକୁ ଆସିଛି। କେତେବେଳେ ପୋଲ ଭାଙ୍ଗିଛି ତ କେତେବେଳେ ସିପ୍ ଭାଙ୍ଗିଛି, କେତେବେଳେ ଘର ଭୁଷୁଡ଼ିଛି ତ କେତେବେଳେ ରାସ୍ତା ଭୁଷୁଡ଼ିଛି, କେତେବେଳେ ବିଭିନ୍ନ ପ୍ରକାର ଦୁର୍ଘଟଣା ହୋଇ ଲୋକମାନଙ୍କର ମୃତ୍ୟୁ ହୋଇଛି। ଛୋଟିଆ ଛୋଟିଆ ଭୁଲ ଅନେକ ସମୟରେ ବଡ଼ ଦୁର୍ଘଟଣା ଘଟାଏ। ଏବଂ କୁହାଯାଉଛି ଯଦି ସତରେ ଏହି ସ୍ଥାନର ଭିତ୍ତିଭୂମି ଭଲ ଥିଲା ତାହେଲେ ତା ଏବେ ଭୁଷୁଡ଼ି ନଥାନ୍ତା। ଏହାର ଅର୍ଥ ଏହାର ଭିତ୍ତିଭୂମି ଭଲ ନଥିଲା। ଏହାର ଅର୍ଥ ଯେତେବେଳେ ଚେକ୍ କରାଯାଏ ଗୋଟିଏ ଜିନିଷକୁ, ଶୀଘ୍ରରୁ ଅତି ଶୀଘ୍ର ଗୋଟିଏ କାର୍ଯ୍ୟକୁ କେମିତି କରାଯିବ ତାକୁ ନେଇ ପ୍ରସ୍ତୁତି ନଥିଲା ପ୍ଲାଟଫର୍ମରେ। ପ୍ଲାଟଫର୍ମରେ ଯଦି କାର୍ଯ୍ୟ ଆଗରୁ ନ ହେଇକିରି ଆଉ ପରେ ହେଇଥାନ୍ତା ତାହେଲେ ବଡ଼ ଅସୁବିଧା ହେଇଥାନ୍ତା। ଏହି ସମୟରେ ଭିତ୍ତିଭୂମି ଦୁର୍ବଳ ଥିବାର ଖବର ସମସ୍ତଙ୍କ ପାଖରେ ଥିଲା ନା ନଥିଲା? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମୟ ବ୍ୟବଧାନ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଚେକିଂ ପାଇଁ କୌଣସି ବ୍ୟବସ୍ଥା ରହିଛି କି ନାହିଁ। ଏହି ଘଟଣାଟି ସରକାର ଏବଂ ପ୍ରଶାସନ ପାଇଁ ବଡ଼ ଚେତାବନୀ ଅଟେ। ପୁରୁଣା ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକୁ ଶୀଘ୍ରରୁ ଅତି ଶୀଘ୍ର ଚେକ୍ କରାଯାଉ। ଆମେ ଏଇ ଗୋଟିଏ କଥାରୁ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହିଁବୁ ଯେ ଯଦି ଭବିଷ୍ୟତରେ କୌଣସି ସ୍ଥାନରେ ପୁରୁଣା ବିଲ୍ଡିଂ କିମ୍ବା ପୁରୁଣା ଜିନିଷ ପଡ଼ି ଲୋକମାନଙ୍କର ମୃତ୍ୟୁ ହେଲା, ତାହେଲେ ଆମେ ନିଜକୁ କ୍ଷମା କରିପାରିବୁ ନାହିଁ, ସରକାର ନିଜକୁ କ୍ଷମା କରିପାରିବେ ନାହିଁ ଏବଂ ଅନେକ ପରିବାର କମ ବୟସରେ ତାଙ୍କର ଅନେକ ଧନ ଜୀବନକୁ ହରାଇବେ। ଏ ପ୍ରକାର କଥା କହେ ଆମେ ଏ ବିଷୟକୁ ଶେଷ କରୁଛୁ।